ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା, ବହୁତ ଭାଇ ଭଉଣୀମାନେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ଦେବା ପାଇଁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ବା କୌଣସି ଶୁଭ କାମରେ ଗୋଟେ ଯାଉଛନ୍ତି, କୌଣସି ଶୁଭ କାମରେ, ସିଏ ବିବାହ କାମ ହେଇଗଲା କି କୌଣସି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମରେ, କୌଣସି ପେପର କାମ ହେଇଗଲା, କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତ ନିହାତି ଭାବରେ ଏ କିଛିଟା ଜିନିଷ ଆପଣମାନେ ଫଲୋ କରିବେ, ତ ଯାହାଦ୍ୱାରା କି ଆପଣଙ୍କର କାମ ଯଦି ଅଶୁଭ ବି ଥିବ, ସେ ଶୁଭ ହେଇଯିବ, ନ ହେବାର ଥିଲେ ହେଇଯିବ। ସବୁ ବାବାଙ୍କ ଦୟା। କିନ୍ତୁ ହଁ, ସେତିକି ଆପଣ ମନରୁ ଭକ୍ତି ଆଉ ଭାବରେ କରିବେ, ତ ନିହାତି ଭାବରେ ବାବା ଆପଣଙ୍କ ସହିତ ରହିବେ। ତ ଚାଲନ୍ତୁ ଆମେ କଥା ହେବା, ସେ ଜିନିଷ ଗୁଡ଼ାକ କ'ଣ କଲେ ବାବା ଆମ ସହିତ ସାଥିରେ ରହିବେ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ ଏକ୍ଜାମ୍ସ ଦେବାକୁ ମନେକର ଯାଉଛନ୍ତି ବା ଇଣ୍ଟରଭ୍ୟୁ ବା କୌଣସି ଗୋଟେ ନୂଆ ପ୍ଲଟ୍ କିଣିଛନ୍ତି, ତା'ର କାମ ହେବ, ପେପର କାମ ହେବ, ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ପ୍ରଥମେ ତ ଆପଣ ଘରୁ ଆପଣ ଝଗଡ଼ା କରି ଯିବେନି। ଆପଣ କାହା ସହିତ ଝଗଡ଼ା ଝାଣ୍ଟି କରି ଚିଲେଇକିରି ଯିବେନି। ଆପଣଙ୍କ ମନ ଯେତେ ଅସ୍ଥିର ଥାଉ, ଯେତେ ଟେନସନ୍ ଥାଉ, ଆପଣ ଘରୁ ହସିକିରି ଯିବେ। ଆଉ ପ୍ରଥମେ ଆପଣଙ୍କ ଘରର ଯେଉଁ ମନ୍ଦିର ଥିବ, ମନ୍ଦିରରେ ମଥା ଲଗେଇକିରି ତଳେ ଓଳିଖି ହେଇକିରି ଯିବେ ଆଉ ମାଆଙ୍କ ବାବାଙ୍କ ଠାରୁ ଆଶୀର୍ବାଦ ନେବେ। ଯଦି ଭଉଣୀମାନେ ଥିବେ, କହିବେ ସେମାନେ ପିଲା, ଯଦି ଆପଣ ଏକ୍ଜାମ୍ସରେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି ଏକ୍ଜାମ୍ସରେ ବା ହଜବେଣ୍ଡ କୌଣସି କାମରେ, ତାଙ୍କୁ ଟୀକା ଲଗେଇଦେବେ। ସିନ୍ଦୁରର ଟୀକା ବା ଚନ୍ଦନର ଟୀକା ଆପଣ ଲଗେଇଦେବେ। ସେ ସିନ୍ଦୁର ଚନ୍ଦନ ଯଦି ଆପଣ କୌଣସି ମନ୍ଦିରକୁ ନେଇକରି ଛୁଆଇକିନି ପ୍ରଭୁକୁ ଆଣୁଛନ୍ତି, ସେ ବହୁତ ଅଭିମନ୍ତ୍ରିତ ହେଇଯାଏ। ଯେବେ ହନୁମାନ ବାବା ମନ୍ଦିର ଯାଉଛନ୍ତି ନା, ଆପଣ ଟିକେ ନେଇକରି ସିନ୍ଦୁର ଗୋଟେ ଡବା ଟିକେ ନେଇକରି ଛୁଆଇକିରି ନେଇ ଆସିବେ। ବାବାଙ୍କ ହାତ ବା ଗଦା ବା ମଥା ଛୁଆଇକିରି ନେଇ ଆସିବେ। ଚନ୍ଦନ ବି ସେମିତି ଆପଣ କିଛି ଟିକେ ଛୁଏଁଇକିରି ଆଣି ଘରେ ରଖିଥିବେ। ପ୍ରତ୍ୟେକ ଦିନ ସେମାନେ ଯେତେବେଳେ ଅଫିସ୍ ଯାଉଛନ୍ତି, ସବୁଦିନ ଲଗେଇଦେବେ। କିନ୍ତୁ ଏବେ ଯେଉଁ କହୁଛି ମୁଁ, ଜରୁରୀ କାମରେ, ପେପର କାମରେ, କୌଣସି କାମରେ ଆପଣ ତାଙ୍କୁ ସିନ୍ଦୁର ଟୀକା ଲଗେଇଦେବେ। ସେ ଭାଇମାନେ ଯେତେବେଳେ ବି ସେଇଭଳି ଗୋଟେ ଜରୁରୀ କାମରେ ଯାଉଛନ୍ତି, ଗୋଟେ ପକେଟ୍ ହନୁମାନ ଚାଳିଶା କିଣି ଆଣିବେ ଆଉ ତାକୁ ପ୍ୟାକେଟରେ ରଖିଥିବେ। ଯଦି ଆପଣଙ୍କୁ ଫିଲ୍ ହେଉଥିବ ନାଇଁ ମୋ କାମ ହେବ ହେବନି, କ'ଣ ହେବ କ'ଣ ନାହିଁ, ପକେଟର ହନୁମାନ ଚାଳିଶା ଆପଣ ପକେଟରେ ରଖିକିନି ଯିବେ। ବ୍ୟାଗ୍ ଭିତରେ ଯଦି ଥିବ, ବ୍ୟାଗ୍ ଭିତରେ ନେଇଯିବେ। ତା ସହିତ ଆପଣ ଯେତେବେଳେ ଯାଉଛନ୍ତି, ମୁଁ ସବୁବେଳେ କହିଛି, ଘରର ମୁଖ୍ୟ ଦ୍ୱାରରେ ଆପଣ ବାବାଙ୍କୁ ରଖିବେ ବା ଆପଣଙ୍କର ଯିଏ ଭଗବାନ ଇଷ୍ଟ ଅଛନ୍ତି ଆପଣ ରଖନ୍ତୁ, କିନ୍ତୁ ପଞ୍ଚମୁଖୀ ହନୁମାନ ବହୁତ ଭଲ। ଯେମିତିକି କହିଛି, ଆପଣ ବାବାଙ୍କୁ କହିକିରି ଯିବେ କି ବାବା ମୋ ସହିତ ଚାଲନ୍ତୁ, ଆଉ ତାଙ୍କୁ ପ୍ରଣାମ କରି ମୁଖ୍ୟ ଦ୍ୱାରକୁ ଆଉ ମୁଖ୍ୟ ଦ୍ୱାରରେ ଥିବା ଭଗବାନଙ୍କୁ ନିହାତି ଭାବରେ ଆପଣ ପ୍ରଣାମ କରିଯିବେ। ଯଦି ଇଣ୍ଟରଭ୍ୟୁ, ପରୀକ୍ଷା, କୌଣସି କାମରେ ବି ଯାଉଛନ୍ତି, ଆପଣ ପ୍ରଥମେ ପ୍ରଣାମ କରିଯିବେ। ଯାଇସାରିଲା ପରେ ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର ଥିବ, ଯଦି ବାବାଙ୍କ ମନ୍ଦିର ଥିବ ପାଖ ଆଖରେ କେଉଁଠି ବି ଯିବା ରାସ୍ତାରେ ବହୁତ ଭଲ, ନାଇଁ ତ ଯେକୌଣସି ମନ୍ଦିର, ଆପଣ ସେ ମନ୍ଦିରକୁ ଯିବେ। ହାତରେ ଗୋଟେ ଛୋଟ ଫୁଲଟେ ବି ହଉ ନେଇକିରି ଯିବେ। ଖାଲି ହାତରେ କୌଣସି ମନ୍ଦିରକୁ କେବେ ଯିବେନି। ନେଇକିରି ଯିବେ, ସେଠି ସେ ଫୁଲଟା ଚଢ଼େଇବେ ଆଉ ସେଠି ମଥା ଲଗେଇ ଓଳିଖେଇବେ। ମନେକର ଆପଣ ହନୁମାନ ବାବାଙ୍କ ମନ୍ଦିର ଯାଇଛନ୍ତି, ସେଠି ଓଳିଖି ହେଲେ ବସିବେ ସେଠି। ଯେକୌଣସି ମନ୍ଦିର କେବେ ଛିଡ଼ା ଛିଡ଼ା ଫେରିବେନି, ସେଠି ବସିବେ। ହନୁମାନ ବାବାଙ୍କ ମନ୍ଦିର ଯାଇଛନ୍ତି, ପ୍ରଥମେ ସୀତାରାମ ସୀତାରାମ ଜପ କରିବେ। ଜପ କରିସାରିଲା ପରେ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ବାବାଙ୍କୁ କହିବେ, ବାବା ଆଜି ମୁଁ ଏଇ କାମରେ ଯାଉଛି, ଆଜି ମୋର ଇଣ୍ଟରଭ୍ୟୁ ଅଛି, ଆଜି ମୋର ଏକ୍ଜାମ୍ସ ଅଛି, ଆଜି ମୋର ବହୁତ ବଡ଼ ଗୋଟେ କାମ ହେବାକୁ ଯାଉଛି, ଆଜି ମୁଁ ଗୋଟେ ପ୍ଲଟ୍ କିଣିବା ପାଇଁ ଯାଉଛି, ଆଜି ମୁଁ ପ୍ରଥମ ଥର ଅଫିସରେ ଜଏନ୍ କରିବାକୁ ଯାଉଛି, କୌଣସି ବି କାମ କି ମୋ ଝିଅର ମୋ ପୁଅର ପ୍ରସ୍ତାବ ଦେଖିବା ପାଇଁ, ପୁଅ ଦେଖିବା ପାଇଁ ଯାଉଛି, କୌଣସି କାମ, ତ ବାବା ବାସ୍ ଏତିକି ଆଶୀର୍ବାଦ କର, ମୋ କାମ ଯେମିତି ସୁରୁଖୁରୁରେ ହେଇଯାଉ। ତୁମ ଆଶୀର୍ବାଦ ବିନା ମୋ କାମ ଅଧୁରା। ମୋତେ ଆଶୀର୍ବାଦ କର ଆଉ ମୋ ସହିତ ଟିକେ ଚାଲ, କାହିଁକି ନା ଏ ଅଧମ ତୁମ ବିନା ଯାଇ ହିଁ ପାରିବନି। ମୋତେ ବହୁତ ଡର ଲାଗୁଛି, ମୁଁ ବହୁତ ଏକୁଟିଆ ଫିଲ୍ ଲାଗୁଛି। ତୁମେ ମୋ ସହିତ ଗଲେ ନା ବାବା, ମୋତେ ବଳ ଆସିବ, ଶକ୍ତି ଆସିବ, ଧୈର୍ଯ୍ୟ ଆସିବ।
କୌଣସି ବି କାମ, ଆପଣଙ୍କର କୌଣସି ଗୋଟେ କୋର୍ଟର କେସ୍ ଅଛି, କୌଣସି କାମ, ବାବାଙ୍କୁ ସାଥିରେ ନେଇ ଯାଆନ୍ତୁ, ଦେଖିବେ ଆପଣଙ୍କୁ 100 ଗୁଣା ବଳ ଆସିବ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଉର୍ଜା ଆସିବ। ଆପଣ ବାବାଙ୍କୁ କହିବେ, ବାବା ଆପଣ ମୋ ସହିତ ଚାଲନ୍ତୁ, ଆସିଲା ବେଳକୁ କିନ୍ତୁ ମୁଁ ଆପଣଙ୍କୁ ଏଠି ଛାଡ଼ିକିରି ଯିବି। ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ମୋ ଘରକୁ ନେଇଯିବି? ନାଇଁ, ମୋ ଘରେ ତ ଆପଣ ସବୁବେଳେ ଅଛନ୍ତି ମୋ ସହିତ। ଆପଣଙ୍କୁ ଗଲାବେଳେ ମୁଁ ଏଇଠି ଛାଡ଼ି ଦେଇ ଯିବି, ଆପଣ ମୋ ସହିତ ଟିକେ ଚାଲନ୍ତୁ। ଆପଣ ଗଲେ ନା ମୋ ଅଧୁରା କାମ ପୁରା ହେଇଯିବ। ଆପଣଙ୍କ ବିନା ମୋତେ ଡର ଲାଗୁଛି, ଆପଣଙ୍କ ବିନା ମୁଁ କିଛି ନୁହେଁ। ଆପଣଙ୍କୁ ଯିବାକୁ ପଡ଼ିବ ବାବା, ଯେତେ ବ୍ୟସ୍ତ ଥାଆନ୍ତୁ ମୋ ସହିତ ଟିକେ ଚାଲନ୍ତୁ। ଯେମିତି ବିକଳ ହେଇ ଗୋଟେ ଛୁଆ ବାପାକୁ କୁହେ ନା, ସେମିତି ବିକଳ ହେଇ କହିବେ, ବାବା ନିହାତି ଚାଲନ୍ତୁ। ବାସ୍ ତାଙ୍କୁ ଯାଇ ଦର୍ଶନ କରିଦେଲେ ଆପଣଙ୍କୁ ଅଟୋମେଟିକ୍ ଫିଲ୍ ହେବ। ତାପରେ ବାବାଙ୍କୁ କହିବେ, ବାବା ଏଥରକ ଯିବା, ସୀତାରାମ ଜୟ ଶ୍ରୀରାମ ଆଉ ଥରେ ଜପ କରିବେ, ବାବାଙ୍କୁ ସାଥିରେ ନେଇକିରି ହିଁ ଯିବେ। ଆପଣଙ୍କୁ ଫିଲ୍ ହେବ, ଦେଖିବେ ଆପଣ ଗାଡ଼ିରେ ବସିବେ, ଆପଣଙ୍କୁ ଫିଲ୍ ହେବ ବାବା ମୋ ସାଥିରେ ସାଥିରେ ଚାଲିଛନ୍ତି, ମୋ ପାଖରେ ବସିଛନ୍ତି। ଏବେ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି ଏ କଥା ନା, ମୁଁ କୌଣସି ଅଫିସ୍ କାମରେ ଯାଉନି ଆଜ୍ଞା, ନା ମୁଁ କିଛି, ମୁଁ ଏବେ ଭିଡ଼ିଓ ବନଉଛି। ଆଉ ଇଏ ଯେଉଁ ୱାର୍ଡ଼ ସବୁ ମୁଁ କହିଲି ନା, ମୋତେ ଏମିତି ଫିଲ୍ ହେଉଛି ବାବା ମୋ ପାଖରେ ଆସି ବସିଛନ୍ତି। ଏବେ ବି ମୋତେ ନା ଗୁଜବମ୍ ଆସୁଛି କି ମୋ ବାବା ଯେମିତି ମୋ ପାଖରେ ବସିଛନ୍ତି ଆଉ ଶୁଣୁଛନ୍ତି, ତୁ କ'ଣ ସବୁ କହୁଛୁ ମୋ ନାଁରେ। ତ ଆପଣ ସାଥିରେ ନେଇକିରି ଯିବେ ଆଉ ରାମ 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 ରାସ୍ତା ସାରା ଜପି ଜପି ଯିବେ, ସୀତାରାମ ରାମ ରାମ ହନୁମାନ ଚାଳିଶା ଜପି ଜପି ଯିବେ। ଯାଇସାରିଲା ପରେ ଆପଣଙ୍କ ପେପର ଯେମିତି ଯାହା ଦେବାର ଥିବ ଦେବ। ସେଥିପାଇଁ ତ ଆପଣଙ୍କର ଏକ୍ଜାମ୍ସ ଅଛି, ସେଥିପାଇଁ ଆଗରୁ ତ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ ନା କି ଆପଣ ପାଠ ପଢ଼ିବେନି ବାବାଙ୍କୁ କହିବେ ବାବା ମୋ ସାଥିରେ ଚାଲନ୍ତୁ, ବାବା ଯାଇ ଲେଖିଦେବେନି। ମୁଁ କହିଲି ନା, ବାବା ସାହସ ଶକ୍ତି ଧୈର୍ଯ୍ୟ ଦେବେ, କିନ୍ତୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ କି କୌଣସି ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ବାବାଙ୍କୁ ଆଶୀର୍ବାଦ ମୁଁ ଯେମିତି କହିଲି। ଆଉ ଯଦି ଆପଣ ଆସୁଛନ୍ତି ନା ମନ୍ଦିରରେ ଦେଖିବେ ଫୁଲ, ସବୁ ମନ୍ଦିରରେ ଫୁଲ ଲାଗେ, ଗୋଟେ ଛଡ଼ା ଫୁଲ ନନାଙ୍କୁ କହିବେ ବା ଆପଣ ଯଦି ଆଣିପାରିବେ ଗୋଟେ ଛଡ଼ା ଫୁଲ ନେଇ ଆସିବେ, ଆପଣ ତାଙ୍କ ସାଥିରେ ନେଇକି ଯିବେ, ଆପଣଙ୍କୁ ଫିଲ୍ ହେବ ବାବା ମୋ ସାଥିରେ ଆସିଲେ ହେଲା। ଆଉ ଯଦି ଫୁଲ ନ ମିଳୁଛି ସେମିତି ଯିବେ। ଆପଣଙ୍କ କାମ ହେଇଗଲା, ଯେଉଁ କାମରେ ଯାଇଥିଲେ ସେ କାମ କରିବେ। ଫେରିଲା ବେଳକୁ ଆପଣ କଥା ଦେଇଛନ୍ତି, ବାବା ମୁଁ ଫେରିଲା ବେଳକୁ ଆପଣଙ୍କୁ ଏଇଠି ଛାଡ଼ିକିରି ଯିବି, ତ ଆପଣ ଫେର ସେଇ ମନ୍ଦିରକୁ ଯିବେ, ସେଇଭଳି ଯିବେ ଯେମିତି ଯେମିତି ମୁଁ କହିଛି, ସୀତାରାମ ଜପ କରିବେ, ହନୁମାନ ଚାଳିଶା କରିବେ। ତାପରେ ବାବାଙ୍କୁ ବହୁତ ସାରା ଧନ୍ୟବାଦ ଦେବେ, ବାବା ବହୁତ ସାରା ଧନ୍ୟବାଦ କି ଆପଣ ମୋ ସହିତ ରହିଲେ, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବାର ଯୋଗ୍ୟ ବି ନୁହେଁ, ତ ଆପଣ ମୋ ସାଥିରେ ରହିଲେ, ଆପଣଙ୍କର ଋଣ ମୁଁ କେବେ ବି ଶୁଝିପାରିବିନି। ମୁଁ ସବୁବେଳେ ଆପଣଙ୍କ ପାଖରେ ସମର୍ପଣ, ମୁଁ ସବୁବେଳେ ଆପଣଙ୍କ ପାଖରେ ଚିରକୃତ। ଆପଣଙ୍କ ମନରେ ଯାହା ଭାବ ଭକ୍ତି ଥିବ ଆପଣ ବାବାଙ୍କୁ କହିବେ, ବାବା ଆପଣ ଏଇଠି ରୁହନ୍ତୁ ଆଉ ମୁଁ ଯାଉଛି, ମୋର ଡେରି ହେଲାଣି, ମୁଁ ଖାଇବି। ମନର କଥା ଯେମିତି ଗୋଟେ ବାପ ପୁଅ କଥା ହୁଅନ୍ତି ନା, ସେମିତି କଥା ହେବେ। କଥା ହେଇସାରିଲା ପରେ ବାବାଙ୍କୁ ସେଇଠି ଛାଡ଼ିବେ ଆଉ କହିଦେଇ ଆସିବେ, ବାବା ମୋତେ ଫେର ଜରୁରତ ହେବ, ମୁଁ ଫେର ଆସିବି, ଆପଣଙ୍କୁ ମୋ ସହିତ ଫେର ଯିବାର ଅଛି। କେବେ ବାବା ମନା କରିବେନି। କହିବେ, ବାବାଙ୍କୁ ଛାଡ଼ିବେ ସେଇଠି, ଫେର ଘରକୁ ଆସିବେ। ଘରକୁ ଆସି ସାରିଲା ପରେ ହସି ହସି ଯେମିତି ବି ଯାଇଥିଲେ ସେମିତି ହସି ହସି ଫେରିବେ। କାମ ହେଉ ଅବା ନ ହଉ, ଦେଖିବେ ଯଦି କାମ ନ ବି ହେଇଥିବ ନା, ବାବାଙ୍କର ଏମିତି ମାୟା ହେବ, ଏମିତି ଦୟା ହେବ, ଏମିତି କୃପା ହେବ, ସେ କାମଠାରୁ ଆହୁରି 2 ଗୁଣ କାମ ଆପଣଙ୍କ ପାଖରେ ଭଲ ଆସି ପହଞ୍ଚିବ। ସେ ଯାହା ବି କରିବେ ଗୋଟିଏ କଥା ମନେ ରଖିବେ, ଆମ ଭଲ ପାଇଁ। କୌଣସି ବାପ ତା ପିଲାମାନଙ୍କର ଖରାପ କିଛି କରିବନି। ଯେଉଁଟା ଆମ ପାଇଁ ଭଲ ଥିବ ସେ କରିବେ, ଯେଉଁଟା ଆମ ପାଇଁ ଭଲ ନଥିବ ସେ ତାକୁ ସ୍କିପ୍ କରିବେ, କରିବେନି। ହେଲା, ସେଇଟା ସବୁବେଳେ ଭାବିବେ। ଆସିଲା ପରେ ଫେରି ହସି ହସି ଆସିବେ, ଗୋଡ଼ ହାତ ଧୋଇ ହେବେ। ଆଉ ଯେମିତି ଗଲାବେଳେ ଯେମିତି ଆପଣ କରିଥିଲେ, ଆସିଲା ବେଳେ ବି ମୁଖ୍ୟ ଦ୍ୱାରରେ ଆପଣ ଚାହିଁବେ, ଧନ୍ୟବାଦ କରିବେ। ଫିର ଘର ଭିତରକୁ ଆସିବେ, ମନ୍ଦିରରେ ବି ଗୋଡ଼ ହାତ ଧୋଇକିରି ଧନ୍ୟବାଦ କରିବେ। ତାପରେ ଆପଣଙ୍କ କାମ କରିବେ। ଦେଖିବେ ନିହାତି ଭାବରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ହଁ, ଯଦି ଗଲାବେଳେ ଆପଣ ବାବାଙ୍କ ନାଁରେ ଅଭିମନ୍ତ୍ରିତ ପାଣି, ମୁଁ ଯେମିତି କହିଛି, ମୁଁ ଭିଡ଼ିଓ ବି ବନେଇଛି, ଆପଣ ପାଣି ପିଇ ଯାଉଛନ୍ତି, ସିଏ ଆହୁରି ଭଲ। ବାସ୍ ଗଲାବେଳେ ଯେତେବେଳେ ଆପଣ ଯିବା ପୂର୍ବରୁ ତ ନମସ୍କାର କରିବେ, ଆଉ ତାପରେ ହନୁମାନ ଚାଳିଶା କରିବେ, ସେତେବେଳେ ସାମ୍ନାରେ ବାସ୍ ପାଣି ଗ୍ଲାସଟେ ରଖିଦେଇଥିବେ, ପବନ ସୁକାର୍ଯ୍ୟ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ଆକୁ 11 ଥର ପଢ଼ିବେ, 3 ଥର ସେ ପାଣିକି ଫୁଙ୍କ ମାରିବେ, ତାପରେ ସେ ପାଣିଟାକୁ ପିଇ ଦେଇକି ଯିବେ। ଯଦି ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତ ଘରେ ଯେଉଁ ମା ଭଉଣୀମାନେ ଥିବେ ତାଙ୍କୁ କହିଥିବେ, ସିଏ ସେ ପାଣିଟାକୁ ରଖିଥିବେ। ମନେକର ପୁଅ ଯାଉଛି ଏକ୍ଜାମ୍ସ ପାଇଁ, ତ ମା ସେ ପାଣିଟାକୁ ଏମିତି ହନୁମାନ ଚାଳିଶା କରି "ପବନ ସୁକାଜ କଠିନ ଜଗ ମାଇ, ଯୋ ନେଇ ହୋଇ ତା ତୁମ ପାଇ" ଏମିତି କହିକିରି, ବା "ବୁଦ୍ଧି ତନୁ ଜାନକି ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମଇ ହରେ କଲେଶ ବିକାର। ଯଦି ଆପଣଙ୍କ ପୁଅ ଏକ୍ଜାମ୍ସ ପାଇଁ ଯାଉଛି, ତ ଏମିତି 11 ଥର କହି 3 ଥର ଫୁଙ୍କ ମାରିକିରି ସେ ପାଣିଟାକୁ ରଖିଦେବେ। ଯେତେବେଳେ ପୁଅ ରେଡ଼ି ହେଇଯିବ, ତାପରେ ପୁଅକୁ ପିଆଇ ଦେବେ। କାରଣ କୁନି ପିଲାମାନେ ବି ଏକ୍ଜାମ୍ସ ଦେବାକୁ ଗଲାବେଳେ କ'ଣ ସେ ଏତେ କଥା ମନେ ରଖନ୍ତି ସେ? କିନ୍ତୁ ପିଲାଙ୍କୁ ଛୋଟବେଳ ଠାରୁ ଶିଖେଇବେ କି ଯେତେବେଳେ ବି ସେ ସ୍କୁଲ ଯାଉଛନ୍ତି, ବାବାଙ୍କୁ ସାଥିରେ ନେଇ, "ବାବା, ଆଜି ମୁଁ ସ୍କୁଲ ଯାଉଛି, ମୋ ସହିତ ଚାଲ।" ଏତିକି ତ କହିପାରିବେ ନା, ଆଦେହରେ କିଛି ବଡ଼ କଥା ନାହିଁ। "ବାବା, ଆଜି ମୁଁ ସ୍କୁଲ ଯାଉଛି, ତ ମୋ ସହିତ ଚାଲ।" ଆଉ ଯେଉଁଦିନ ସଣ୍ଡେ ଅଛି, "ବାବା, ଆଜି ଛୁଟି ଅଛି, ଆଜି ଆମର ଯିବାର ନାହିଁ, ଆମେ ନା ଘରେ ଖେଳିବା।" ଛୋଟ ଛୋଟ କଥା ସେୟାର କରନ୍ତୁ, ବହୁତ ଅଲଗା ଫିଲିଙ୍ଗସ୍ ଆଜ୍ଞା। ମୁଁ ଜାଣିନି ମୋ କଥାକୁ ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି, ବଟ୍ ଆପଣ ଏ ଲାଇନ୍ରେ ଥରେ ଆସି ସାରିଲା ପରେ ନା ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଇଏ ଗ୍ୟାରେଣ୍ଟି ମୁଁ ଦେଉଛି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯାହା ବି ମନରେ ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ଯଦି ଏଠି ସୋସିଆଲ ମିଡ଼ିଆ ଯେହେତୁ ୟୁଟ୍ୟୁବରେ ଆପଣ ପଚାରି ପାରୁନାହାନ୍ତି, ତ ମୋତେ ଇନଷ୍ଟାରେ ପଚାରି ପାରିବେ, ମେସେଜ୍ କରିପାରିବେ। ସେଠି ମୁଁ ପର୍ସନାଲି ଆପଣଙ୍କୁ ରିପ୍ଲାଏ କରିପାରିବି। ଇନଷ୍ଟା ID Banita Mohanty 22 ଆଉ ଫେସବୁକ୍ ID Banita Mohanty. ଆପଣ ଆ ଦେହରେ ବି ମେସେଜ୍ କରିପାରିବେ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।